କଟକ ସାଲେପୁରରେ ଅପମିଶ୍ରିତ ଦୁଗ୍ଧ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ସିଏମସିର ଖାଦ୍ୟ ବିଭାଗ ଏବଂ କମିଶନରେଟ୍ ପୋଲିସ ମିଳିତ ଚଢ଼ାଉ କରିଛନ୍ତି। କଟକ ଜଗତପୁର ଥାନାର ଅତୋଡ଼ା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ଚାଲିଥିବା ଏହି କ୍ଷୀର କମ୍ପାନୀ ଖାଇବା ସୋଡ଼ା, କେମିକାଲ, ଦୂଷିତ ପାଣି, ଲୁଣ ମିଶାଯାଇ କ୍ଷୀର ପ୍ୟାକେଟ୍ ପ୍ରସ୍ତୁତ କରୁଥିଲା। ଏହି ସମୟରେ ଚଢ଼ାଉ ହୋଇଛି। କେବଳ କ୍ଷୀର ନୁହେଁ, ଦହି ଏବଂ ଲସି ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଉଥିଲା। କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ସହ ବିଭିନ୍ନ ଜିଲ୍ଲାକୁ ରୋହିଣୀ ନାଁରେ କ୍ଷୀର ବିକ୍ରୟ ପାଇଁ ପଠାଯାଉଥିଲା। ସିଏମସିର ହେଲ୍ଥ ବିଭାଗ ଏହି କ୍ଷୀର ଫ୍ୟାକ୍ଟ୍ରିରୁ ନମୁନା ସଂଗ୍ରହ କରିଥିବା ବେଳେ ଫ୍ୟାକ୍ଟ୍ରିର ମାଲିକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଭରତପୁର ଥାନାରେ ନିର୍ଯାତନା ମାମଲାକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ ହେଉଥିବା ବେଳେ ଥାନା ଭିତରେ ଚାଲିଛି ହୋମଯଜ୍ଞ, ତା ପୁଣି ଆଇଆଇସିଙ୍କ ଚାମ୍ବରରେ। ଆଉ ଏହି ଯଜ୍ଞର କର୍ତ୍ତା ସାଜିଛନ୍ତି ଖୋଦ୍ ଆଇଆଇସି ଦୀପକ ଖଣ୍ଡାୟତ ରାୟ। ବ୍ରାହ୍ମଣ ଆସି ପୂଜା ପାଠ କରୁଛନ୍ତି, ମନ୍ତ୍ରୋଚ୍ଚାରଣ ଭିତରେ କମ୍ପୁଛି ଥାନା ପରିବେଶ। କିଛି ଦିନ ହେଲା ଭରତପୁର ଥାନା ବିବାଦ ଘେରରେ ଥିବାବେଳେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯଜ୍ଞ କରୁଛନ୍ତି ନୂଆ ଭାରାପ୍ରାପ୍ତ ଆଇଆଇସି। ରକ୍ତ କର୍କଟରେ ପୀଡ଼ିତ 4 ବର୍ଷର ନିଷ୍ପାପ ଶିଶୁ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସା ପାଇଁ ମା ହସ୍ପିଟାଲରେ ଥିବାବେଳେ ନିଜ ଛୁଆର ଚିକିତ୍ସା ପାଇଁ ଅର୍ଥ ସାହାଯ୍ୟ ମାଗିଛନ୍ତି ବାପା ଓ ମା। ରାସନ କାର୍ଡ ନଥିବାରୁ ସ୍ୱାସ୍ଥ୍ୟ ବୀମା ମଧ୍ୟ ହୋଇପାରୁନଥିବାରୁ ସ୍ୱାସ୍ଥ୍ୟ କାର୍ଡ କରାଇଦେବାକୁ ସରକାରଙ୍କୁ ନିବେଦନ କରୁଛନ୍ତି ପରିବାର। ଅନ୍ୟପଟେ କୁନି ପୁଅ ପ୍ରିୟାଂଶୁର ଆରୋଗ୍ୟ କାମନା କରିଛନ୍ତି ଗ୍ରାମବାସୀ। ପ୍ରିୟାଂଶୁର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। 6 ମାସ ମେଡିକାଲରେ ରହି ପ୍ରିୟାଂଶୁର ଚିକିତ୍ସା କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଆର୍ଥିକ ସ୍ୱଚ୍ଛଳ ନଥିବା ଏହି ପରିବାର କେମିତି ପୁଅର ଚିକିତ୍ସା କରାଇବେ ତାକୁ ନେଇ ଚିନ୍ତାରେ। ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳର ଜଣେ 11 ବର୍ଷୀୟା ପଞ୍ଚମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ହତ୍ୟା ଅଭିଯୋଗ ଘଟଣା 7 ଦିନ ପରେ ବି ଦୋଷୀ ଗିରଫ ନ ହେବା ଯୋଗୁଁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଦୋଷୀକୁ ଗିରଫ ଦାବିରେ ଆଜି ତେନ୍ତୁଳିଖୁଣ୍ଟି ସଦର ବ୍ଲକରେ 6 ଘଣ୍ଟିଆ ବନ୍ଦ ପାଳନ କରିଥିଲା। ବନ୍ଦର ଖବର ପାଇ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଧାରଣା ସ୍ଥଳରେ ପହଞ୍ଚିଥିଲେ। ଖୁବ୍ ଶୀଘ୍ର ଦୋଷୀକୁ ଧରାଯିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ଗାଁର ଅନେକ ଲୋକଙ୍କୁ ଥାନାକୁ ନେଇ ଜେରା କରାଯାଇଛି। ଜମି ପଟ୍ଟା ପାଇଁ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତଥାପି ମିଳୁନି ଜମି ପଟ୍ଟା। ଏଭଳି ଚିତ୍ର ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଚିତାପାରି 4 ଗ୍ରାମର ଗଙ୍ଗୋତ୍ରୀ କବାସୀ, ନନ୍ଦିନୀ ମାଟକାମି ଏବଂ ଏମ୍ଭି 72 ଗାଁର ମିଥୁନ ରାୟ ଜମି ପଟ୍ଟା ପାଇଁ ତହସିଲରେ ଆବେଦନ କରିଥିଲେ, କିନ୍ତୁ ଏଯାଏ ମିଳିପାରୁନି। ଏନେଇ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ 3 ଜଣ ହିତାଧିକାରୀ ପହଞ୍ଚି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣିବା ପରେ ଏହାର ତଦନ୍ତ କରାଯିବ ବୋଲି ହିତାଧିକାରୀଙ୍କୁ ଜମି ପଟ୍ଟା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ କର୍ମଚାରୀମାନେ ହିତାଧିକାରୀଙ୍କୁ ଜାଣିଶୁଣି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ମାଲକାନଗିରି ଜିଲ୍ଲା ଓକିଲ। ରକ୍ତହୀନତା ରୋଗର ବାରମ୍ବାର ଶିକାର ହୋଇଛନ୍ତି ରସକୁଦି ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ। ସ୍କୁଲର ଅଧାରୁ ଅଧିକ ଛାତ୍ରଛାତ୍ରୀ ଏହି ରକ୍ତହୀନତାରେ ପୀଡ଼ିତ ଥିବା ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ଜଣାପଡ଼ିଛି। ଘଟଣାକୁ ଗୁରୁତ୍ୱର ସହ ଭାବେ ସ୍ୱାସ୍ଥ୍ୟ ବିଭାଗ ନେଇଛି। ଜିଦ୍ ଆଗରୁ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ମେଡିସିନ ନ ଦିଆଯିବ, ତାହେଲେ ଯଦି ପୂର୍ବରୁ ଏମାନଙ୍କୁ ମେଡିସିନ ନ ଦିଆଯିବ ତାହେଲେ ସ୍ଥିତି ଅସମ୍ଭାଳ ହେବ ବୋଲି ଡାକ୍ତର କହିଛନ୍ତି। ସୁବର୍ଣ୍ଣରେଖା ବନ୍ୟାରେ କ୍ଷତିଗ୍ରସ୍ତ ବନ୍ୟା ବିପନ୍ନଙ୍କ ପ୍ରତି ମୋହନ ସରକାରଙ୍କ ଚରମ ଅବହେଳା ଅଭିଯୋଗ। ଏନେଇ ବିଜେପି ସରକାର ଉପରେ ବର୍ଷିଛି ଭୋଗରାଇ କଂଗ୍ରେସ। ବ୍ଲକର 18 ପଞ୍ଚାୟତର 70 ଗାଁର ପ୍ରାୟ 25,000 ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ପାରାଦୀପଠାରେ ଭାରତୀୟ ଜନତା ପାର୍ଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଅବସରରେ ନିଜେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ସମସ୍ତ ଲୋକ ରକ୍ତଦାନ କରିବାକୁ ନିବେଦନ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଶ୍ରୀ ଜଗନ୍ନାଥ ଚେତନା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପକ୍ଷରୁ ଶଙ୍ଖଚିଲା କଲ୍ୟାଣ ମଣ୍ଡପରେ ଶ୍ରୀ ଜଗନ୍ନାଥ ଚେତନା ଯୁବ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଶ୍ରୀ ଜଗନ୍ନାଥଙ୍କ ଅନେକ ଅଜଣା କଥା ମହାତ୍ମା ଉପରେ ଆଜି ଯୁବ ସମାଜକୁ ଅବଗତ କରାଯାଇଥିଲା। କଟକ ଜଗତପୁର ସାତବାଟିଆରେ ତାଳ ଗଛ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଦମପୁର ହାଇସ୍କୁଲରେ 1970 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚାରା ରୋପଣ କରାଯାଇଛି। ପଶ୍ଚିମ ଗଛ ଡିହସାହିରୁ ସାତବାଟିଆ ପର୍ଯ୍ୟନ୍ତ 1200ରୁ ଅଧିକ ତାଳ ଚାରା ରୋପଣ କରାଯାଇଛି। ବନ ମହୋତ୍ସବକୁ ପ୍ରୋତ୍ସାହିତ କରିବା ଏବଂ ଆକସ୍ମିକ ବଜ୍ରପାତରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏହି ଜନହିତକର କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ଯୁବବର୍ଗ ମଧ୍ୟ ସାମିଲ ହୋଇ ସହଯୋଗ କରିଥିଲେ।
ପୁଣି କନ୍ଦାଇଲା ପିଆଜ। ଦିନକୁ ଦିନ ବଢ଼ି ଚାଲିଛି ପିଆଜ ଦର। ରାଜଧାନୀ ଭୁବନେଶ୍ୱରରେ ପିଆଜ ଦର କିଲୋ ପିଛା 70 ଟଙ୍କା ପହଞ୍ଚିଗଲାଣି। କଟକରେ କେଜି 60 ଟଙ୍କାରେ ବିକ୍ରି ହେଉଛି। କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ବିଭିନ୍ନ ସହରରେ ପିଆଜ ଦର ବଢ଼ି ବଢ଼ି ଚାଲିଛି। ସୁନ୍ଦରଗଡ଼ ଇବ୍ ନଦୀରେ ମାଇନିଂ ବିଭାଗର ଚଢ଼ାଉ। ବାଲି ଚୋରା ଚାଲାଣ ସମୟରେ ଅଭିଯୋଗ ପାଇ ମାଇନିଂ ଓ ପୋଲିସର ଚଢ଼ାଉ। ଲିଜ୍ ନଥାଇ ଇବ୍ ନଦୀରୁ ବାଲି ଚୋରା ଚାଲାଣ ଚାଲୁଥିଲା। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ ଓ ମାଇନିଂ ଟିମ୍। ଚଢ଼ାଉ ସମୟରେ ଫେରାର ହୋଇଗଲା ଡ୍ରାଇଭର ସମେତ ଚୋରା ମାଲିକ। 3 ପୋକଲିନ୍ ମେସିନ୍, ହାଇୱା ଜବତ କଲା ମାଇନିଂ ବିଭାଗ। ଶୁଣିଲାନି ପ୍ରଶାସନ, ଶେଷରେ ଲୋକଙ୍କ ମୁହଁରେ ଆହାର ଦେଲେ ସ୍ୱେଚ୍ଛାସେବୀ ସଂଗଠନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲିଆପାଳ ବ୍ଲକ 10ଟି ପଞ୍ଚାୟତର 30ରୁ ଅଧିକ ଗାଁରେ ପାଣି ପଶିଯିବାରୁ ଜଳବନ୍ଦୀ ହୋଇ ରହିଛନ୍ତି ଅନେକ ପରିବାର। କିଛି ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ପହଞ୍ଚି ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ଗ୍ରାମରେ 1500ରୁ ଅଧିକ ଲୋକ ଖାଦ୍ୟ ଖାଇଥିଲେ। ସ୍ୱେଚ୍ଛାସେବୀ ସଂଗଠନର ଏହି ମହାନ କାର୍ଯ୍ୟକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ଏହି ସଂଗଠନର ସଦସ୍ୟମାନେ 4 ଦିନ ଧରି ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜା। 6 ଦିନ ଧରି ପୂଜା ପାଳନ ହୋଇ ଆସୁଥିଲା। ଏହି ଅବସରରେ ପୌର ପ୍ରଶାସନ ତରଫରୁ ପୂଜା କମିଟିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷ ଦିନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏକମାତ୍ର ଭାରତୀୟ ବନ୍ଦର ମଜଦୁର ସଂଘକୁ ପୁରସ୍କୃତ କରାଯାଇଛି। ଏଥିସହ ପ୍ରଥମ ଥର ପାଇଁ ମୂର୍ତ୍ତି ଓ ତୋରଣ ନିର୍ମାଣ କରିଥିବା କାରିଗରମାନଙ୍କୁ ପୌର ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।